ସେହି ଦିନଠାରୁ ସହସ୍ର କରି ଧାରଣ କରି ବୁଲୁଛି ପାଷାଣ। ଆଉ ପାଷାଣ ହୋଇ ପଡ଼ି ରହିছে ଅହଲ୍ୟା।
ଶୁଣିଲେ ନିର୍ମମ କାହାଣୀ, କାନ୍ଦି ଉଠେ ପ୍ରାଣ ମୋହର।
ଏ ହେଉଛି ସେଇ ଜୀବନ ପ୍ରସ୍ତର।
ଗୁରୁଦେବ।
ହଁ ରାମଚନ୍ଦ୍ର, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ହେ ଜଗତ ଜୀବନ ଶ୍ରୀରାମ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ହେ।
ତୁମେ ପରାୟଣ ମାନବ ଅବତାରରେ ଅବତୀର୍ଣ୍ଣ ହୋଇଅଛ। ହେ ଭକ୍ତବତ୍ସଳ ଭଗବାନ, ଋଷି ଅଭିଶାପରୁ ଅହଲ୍ୟା ବହୁତ ଦିନରେ ପାଷାଣୀ ହୋଇ ଭୂତଳେ ପଡ଼ି ରହିଅଛି। ତୁମରି ବାମ ପାଦରେ ପଡ଼ି ଅହଲ୍ୟାକୁ ପାପର ମୁକ୍ତ କର ପ୍ରଭୁ। ମୁକ୍ତିଦାତା ତମେ ମାରିଲ ପ୍ରଭୁ ପାପ ସମ୍ପଦା ବଢ଼ାଇ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ। ପ୍ରଭୁ, ଅନେକ ଦିନର ପାପ ଦେହ ଧ୍ୱଂସ ହେଲା ମୋର। ଆପଣଙ୍କ ପାଦ ସ୍ପର୍ଶେ ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ରାମଚନ୍ଦ୍ର, ତୁମରି ପାଦ ସ୍ପର୍ଶେ ଅହଲ୍ୟାର ପୂର୍ବ ରୂପ କାନ୍ତି ଫେରି ପାଇଅଛି।
ପ୍ରଭୁ, ଅନେକ କାଳରୁ ପ୍ରାଣ ଧରି ପଡ଼ି ରହିଥିଲି ଏଇ ପାଷାଣ ଶରୀରେ। ଆପଣଙ୍କର ପାଦ ସ୍ପର୍ଶେ ପାପ ଜନ୍ମୁ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମ ପ୍ରିୟ ହେ ତାପସ ଗୌତମ, ତାଙ୍କ ପାଶ ଫେରିଯାଅ। ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ତମ ମନ ପ୍ରାଣ। ଆଉ ମହର୍ଷି ଗୌତମଙ୍କୁ ଜଣାଇବ ତାଙ୍କ ପାଦ ତଳେ ପ୍ରଣତି ଆମର। ଯାଅ ଅହଲ୍ୟା।
ପ୍ରଣାମ ମହର୍ଷି, ପ୍ରଣାମ ପ୍ରଭୁ।
ଯୁଗ ଯୁଗ ଧରି କାହାଣୀ ପରମ ବ୍ରହ୍ମ ଜଗତ ଜୀବନ ଜଗତ ଜୀବନ ଜଗତ ଜୀବନ ଜଗତ ଜୀବନ ଶ୍ରୀରାମ।
ବତ୍ସ ରାମ, ଲକ୍ଷ୍ମଣ, ପାଷାଣୀ ଅହଲ୍ୟାରୁ ଫେରି ଆସେ ପୂର୍ବରୂପ କାନ୍ତି। ଚାଲ ଯିବା ଆମେ ଏଇ ଗଙ୍ଗା ନଦୀ ଅତିକ୍ରମ କରି ମିଥିଳା ନଗରୀ।
ତେବେ ଚାଲନ୍ତୁ ମହର୍ଷି।
ତେବେ ଆସ।